ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ଭଲ ଅଛି। ଦେଖନ୍ତୁ, ସକାଳୁ ସକାଳୁ ଉଠି ସବୁ କାମ ସାରି ରେଡ଼ି ହେଇଗଲି, କାରଣ ଆଜି ଯେହେତୁ କାର୍ତ୍ତିକ ମାସର ପ୍ରଥମ ସୋମବାର, ପହିଲି ସୋମବାର, ସେଥିପାଇଁ ଆମେ ଦୁଇ ଯା ମିଶିକି ରେଡ଼ି ହେଇଗଲୁ ଯିବୁ ବୋଲି। ସବୁ କାମ ସାରି ଦେଇଥିଲୁ। ତାପରେ ଏଠି ଗାଧୁଆ ପାଧୁଆ ସାରି ସବୁ ରେଡ଼ି ହେଇଗଲୁ। ତାପରେ ମୁଁ ଭୋଗ ସଜାଡ଼ି ଦେଇକିରି ଏପଟେ ଆସିଲି, ଟିକେ ଅଳତା ଲଗେଇକିରି ଗଲେ। ଯେଉଁଠୁ ଓଷା ହେବ ମାନେ ମୋର ଅଳତା ଲଗେଇବା ବହୁତ ଖୁସି ଲାଗେ, ବହୁତ ବଢ଼ିଆ ଲାଗେ। ଦିଦି କହିଲେ ମୋତେ ଟିକେ ଲଗେଇଦେ। ଠିକ୍ ଅଛି, ଲଗେଇ ଦେଲା ପରେ ତାପରେ ଭୋଗ ଧରି ବାହାରିଲୁ। ବାହାରିଲା ପରେ ଘର ପାଖରେ ରାଜାର ଗୋଟେ ଅଟୋ ଥିଲା, ସେଠି ମାଇଁ, ମୁଁ, ସବିତା ଭାଉଜ, ଦିଦି ସମସ୍ତେ ଯାଇ ପହଞ୍ଚିଗଲୁ। ସେଠି ପହଞ୍ଚିଲା ପରେ ଧୂପ, ଦୀପ, କନ୍ଦ, ନୈବେଦ୍ୟ ସବୁ କିଣିଦେଲୁ। କିଣିଦେଲା ପରେ ଯାଇକି ମନ୍ଦିର ଭିତରେ ପ୍ରବେଶ କଲୁ। ଯାହା ହଉ, କେତେ ଶାନ୍ତି ଲାଗୁଥାଏ, କେତେ ଖୁସି ଲାଗୁଥାଏ। ମୋତେ ତ ବହୁତ ଖୁସି ଶାନ୍ତି ଲାଗୁଥାଏ। ଆପଣମାନେ ମନ୍ଦିର ଗଲେଣି ନା ନାହିଁ? କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟରେ କହିବେ। ତାପରେ ସେଠି ପହଞ୍ଚିଲା ପରେ ଧୂପ, ଦୀପ, ଧୂପ ଲଗେଇଦେଲୁ। ଲଗେଇ ଦେଲା ପରେ ମୁଁ ବାସୁଆ ବଳଦ ପାଖରେ କିଛି ମନର କଥା କହିଦେଲି। କହିଲା ପରେ ସମସ୍ତଙ୍କ ପାଇଁ ବି ଠାକୁରଙ୍କୁ ଡାକିଦେଲି, ପ୍ରଭୁ ସମସ୍ତଙ୍କୁ ତ ପାଦ ତଳେ ସେମିତି ଖୁସିରେ ରଖ, ଭଲରେ ରଖ ସମସ୍ତଙ୍କୁ। ମୋ ସାଙ୍ଗମାନଙ୍କ ପାଇଁ ବି ଖାସ୍ କରି ଡାକିଦେଲି, କାରଣ ଯେହେତୁ କାର୍ତ୍ତିକ ମାସ ସୋମବାର ଥିଲା, ଡାକିଦେଲି। ସବୁ ସାରିଲା ପରେ ଠାକୁରଙ୍କୁ ବି ପ୍ରଣାମ କରିଦେଲି। ପ୍ରଣାମ କରି ନନା ବି ଭୋଗ କରିଦେଲେ। ଭୋଗ କରିକିରି ଦେଖନ୍ତୁ, ଠାକୁରଙ୍କୁ ବି ଭଲସେ ଆପଣମାନେ ଦର୍ଶନ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସବୁ କାମ ସାରି ନନାଙ୍କ କତିରୁ ପ୍ରଣାମ କରି ତାପରେ ସେପଟେ ନନା ପ୍ରସାଦ ଦେଲେ, ପାଇଦେଲୁ। ପାଇଦେଇକିରି ତାପରେ ଏପଟେ ରିଲ୍ସ ଟିକେ ବନେଇଦେଲୁ। ବନେଇଦେଲି ଫଟୋ ଟିକେ ସେଠୁ ସେଠି ଯାଇ ଚିନୁ ନିନୁ ଯାଇ ପହଞ୍ଚି ଯାଇଥିଲେ। ସେଠି ସବୁ ସାରିଲା ପରେ ରାଜାକୁ ଦେଖନ୍ତୁ, ମୁଁ କହିଲି ରାଜା ଅଟୋରେ ଆମେ ଯେହେତୁ ଆସିଛୁ, ତାକୁ ଟିକେ ଚିହ୍ନେଇ ଦେଲେ ହେବ, ଭାଇମାନଙ୍କର ଯେହେତୁ ଅଟୋ ଦରକାର ଥିବ। ତାପରେ ସେଠି ଘର ପାଖରେ ଆମର ଭାଉଜ ଜଣେ ଯାଇଥିଲେ, ସେ ବି ଦେଖା ହେଇଗଲେ। ସବୁ କାମ ସାରିକିରି ଆମେ କହିଲୁ ଶୀଘ୍ର ଚାଲ ଘରକୁ ଯିବା, କାରଣ ଘରେ ଆଜି ଠାକୁର ପୂଜା ହେଇନଥିଲା, ଯେହେତୁ ବେଳାବେଳି ଆମେ ପଳେଇଥିଲୁ। ତାପରେ ଠାକୁର ଘରେ ପୂଜା ସାରିଲୁ। ତାପରେ ଠାକୁର ପୂଜା ସରିଲା ପରେ ଝିଅ ଆମର ଆସିଥିଲା କୁମାର ପୂର୍ଣ୍ଣିମା ପାଇଁ ଘରକୁ। ତାର ହଷ୍ଟେଲ ଯିବା ଟାଇମ୍ ହେଇଗଲା। ସିଏ ବି ଆଜି ହଷ୍ଟେଲ ବାହାରିଲା। ମୁଁ ତାକୁ ସବୁବେଳେ ଗଲାବେଳେ କିଛି ନା କିଛି ତା ପାଉଣା ଦିଏ, ଦେଇ ଦେଇ ସେ ତାର ନେଇ ପଳେଇଲା। ଆମେ ଚା ରୁଟି କରି ଖାଇଦେଲୁ। ଦିଦି ସେପଟେ ପରିବାପତ୍ର କଟାକଟି କରିଦେଲେ, ମୁଁ ସେପଟେ ଭାତ କରିକିରି ଭାତ ସାରି ତାପରେ ଡାଲମା, ଭାତ, ଭଜା ଯାହା କରିବାର ଥିଲା ମୋର କରିଦେଲି ସବୁ। ସେପଟେ ରୋଷେଇରେ ଆମର ଦେଖନ୍ତୁ ଭାତ ହେଇଛି, ତାପରେ ଡାଲମା, ଭଜା ଆଉ ପାମ୍ପଡ଼, ପନିର ହେଉଛି ରୁନୁ କରିଥିଲା, ଦେଇଥିଲା। ତାକୁ ସବୁ ସାରିଲା ପରେ ଆମେ ଖାଇବାକୁ ବାହାରିଛୁ, ଦାଣ୍ଡରେ ଜଣେ ଡାକିଲା, ମା ମା ଭିକ୍ଷା ଦିଅ, ଭିକ୍ଷା ଦିଅ। ଦେଖିଲା ବେଳକୁ ସେ ହେଉଛି ଜଣେ ଭାଇନା ମଉସା ଆସିଥିଲେ। ମୋତେ କହିଲେ, ମା ଟିକେ ଖାଇବାକୁ ଦିଅ। ମୁଁ ଠିକ୍ ଅଛି। ତାପରେ ତାଙ୍କ ପାଇଁ ହେଉଛି ଯାହା ସବୁ ରୋଷେଇ ତାଙ୍କ ପାଇଁ ଆଗ ଦେଲି। ପ୍ରଭୁ, ଆଜି ମୁଁ ମାନେ ମୋର ବେଳା ଆଜି କ'ଣ କେଜାଣି ମୁଁ ନିଜେ, କିନ୍ତୁ ମୋ ବେଳାଟା ଆଜି ବହୁତ ଭଲ। ମୁଁ ଏତେ ଖୁସି ଯେ କୁହନି। ତାପରେ ସମସ୍ତଙ୍କୁ ଦେଇକିରି ନିଜେ ବି ଖାଇଦେଲୁ। ଖାଇଦେଲା ପରେ ଏବେ ସବୁ କାମ ସାରିକିରି ମୁଁ ଏବେ ଯାଉଛି ରେଷ୍ଟ ଟିକେ ନେବି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ଆଉ ଆଜିର ଦିନରେ ଆପଣଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ଏବେ ରଖୁଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ବାଏ ବାଏ।